Vande Mataram, Vande Mataram.
Hello my dear students, class 10ଥର ପିଲାମାନେ ସମସ୍ତଙ୍କୁ ମୁନା ସାର୍ ଷ୍ଟଡି ପଏଣ୍ଟକୁ welcome. ତ ସବୁଠାରୁ ଭଲ କଥା ପିଲେ ହେଉଛି, today is Independence Day. ଆଜି ହେଉଛି ଅଗଷ୍ଟ 15 ପିଲେ, ଯେଉଁଟାକି ଆମର 1947 ଅଗଷ୍ଟ 15 ତାରିଖ ଦିନ ଆମ ଦେଶ ପିଲେ ସ୍ୱାଧୀନ ହେଇଥିଲା। ଆଜି ଭଳି ଗୋଟେ ବଢ଼ିଆ ଦିନ। ତ ଆଜି ଆମେ କ'ଣ କରିବା ନା, ଆଜି ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ବିଷୟରେ ପିଲାମାନେ ଆଲୋଚନା କରିବା। ତ ଆମର ବେସିକ୍ କନସେପ୍ଟସ୍ ରହିବ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍। ତ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ପଢ଼ିବା ପୂର୍ବରୁ ଛୋଟିଆ ମୋଟିଆ ଜିନିଷ ଟିକେ ଜାଣିବା। କ'ଣ କ'ଣ ଜାଣିବା ନା, ଏଲିମେଣ୍ଟସ୍ ବିଷୟରେ ଟିକେ ଜାଣିବା, ମଲିକୁଲ କ'ଣ ଜାଣିବା, ମଲିକୁଲ୍ସ କ'ଣ ଜାଣିବା, କମ୍ପାଉଣ୍ଡ କ'ଣ ଜାଣିବା, ମିକ୍ସଚର୍ ଟିକେ ପିଲେ କ'ଣ ଜାଣିବା ଆଗ। ତାପରେ ଆମେ ଆମର ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍କୁ ପିଲାମାନେ ଯିବା। କଥା ହେଉଛି ପିଲେ, ଏଲିମେଣ୍ଟ ଯାହା ଆଟମ୍ସ ସେୟା। କାହିଁକି ନା ଆଉ ଯେମିତି ତୁମର ଘରେ ତୁମକୁ ଗୋଟେ ନାଁ ଡାକୁଛନ୍ତି, ସ୍କୁଲରେ ଗୋଟେ ନାଁ ଡାକୁଛନ୍ତି, ସେଭଳିଆ ଆଟମ୍କୁ ନେଇକି ପିଲେ ଏଲିମେଣ୍ଟ ହୁଏ। ତେଣୁ element is an equal atom. ତାପରେ ହେଉଛି ମଲିକୁଲ। ମଲିକୁଲ କହିଲେ ଯେମିତି ଆମେ କହୁଛେ H2O2, Cl2, ଏଇଟା ହେଲେ ପିଲେ ମଲିକୁଲ। ବାକି molecules is an equal compound, ଯେଉଁଟାକି ଅନେକ ଗୁଡ଼ିଏ ମୌଳିକମାନଙ୍କୁ ନେଇକରି, ଦୁଇଟି ମୌଳିକ ବା ଦୁଇଟିରୁ ତିନୋଟି ମୌଳିକ, ଏମିତି ଏକାଧିକ ମୌଳିକମାନଙ୍କୁ ନେଇକରି ଯଦି ପିଲେ ଆମେ ତିଆରି କଲେ, ଯେଉଁଟାକୁ ଆମେ ପାଇବା ସେଇଟା ହେବ ମଲିକୁଲ୍ସ ହେବ ପିଲେ। ତେଣୁ ମଲିକୁଲ୍ସଟାକୁ ସାଧାରଣତଃ ଭାବେ ଯୌଗିକ ବୋଲି କୁହାଯାଏ ବା କମ୍ପାଉଣ୍ଡ ବୋଲି କୁହାଯାଇଥାଏ। ସେଭଳି ଭାବେ ମିକ୍ସଚର। ମିକ୍ସଚର କଥା ଆସିଲେ ପିଲେ, ସାଧାରଣତଃ ଭାବେ ଆମେ ଓଡ଼ିଆରେ କହୁଛେ ମିଶ୍ରଣ। ମିଶ୍ରଣ ପିଲେ କହିଲେ ସାଧାରଣତଃ ଆମେ ଏହାକୁ ବୁଝିପାରିବା ଯେ ଏଥିରେ ପିଲେ ତ ଯୌଗିକ ହେବ, କିନ୍ତୁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଅନୁପାତରେ ପିଲେ ମିଶିପାରିବେ ନାହିଁ। ଯେମିତିକି ମଲିକୁଲ୍ସ କହିଲେ ଆମେ, କମ୍ପାଉଣ୍ଡ କହିଲେ ଆମେ ଗୋଟେ ଏକ୍ଜାମ୍ପଲ୍ ନେବା H2O। ମନେକର ମୁଁ ଆମ ଘରେ ଯେଉଁ ପାଣିଟା ପିଉଛି ସେଇଟା ହେଉଛି H2O। ତୁମେ ତୁମ ଘରେ ଯେଉଁ ପାଣି ସେଟା କ'ଣ H3PO4 କି? ସେମିତି ତ ହେଇପାରିବନି, ତା ବି H2 ହେବ। ସେଇଟା ହେଉଛି ଆମର କମ୍ପାଉଣ୍ଡ। ସେଇଟା ପିଲେ ଅଲଗା ହେଇପାରିବ ନାହିଁ। ତା ପାଇଁକା ଗୋଟେ ଅନୁପାତଟା ନିର୍ଦ୍ଦିଷ୍ଟ ରହିବ। ମାନେ ଜଳର ରାସାୟନିକ ସଂକେତ ହେଉଛି H2O। ତୁମ ଘରେ ଥିବା ଜଳ H2O, ଆମ ଘରେ ଥିବା ଜଳ ମଧ୍ୟ H2O। କିନ୍ତୁ ମିକ୍ସଚରଟା ସେଇଆ ନୁହେଁ। ମନେକର ମୋତେ ସରବତ ପିଇବାକୁ ଭଲ ଲାଗେ, ମୁଁ 2 ଚାମଚ ଚିନି ମୁଁ ଆଡ଼୍ କରିକି ପିଏ। ତୁମେ ତାକୁ ମନେକର ତୁମ ଇଚ୍ଛା ହେଲା ମୁଁ ଗୋଟେ ଚାମଚ ପିଇବି। ତେଣୁ ସେଇଟା ନିର୍ଦ୍ଦିଷ୍ଟ ଅନୁପାତରେ ପିଲେ ରହେ ନାହିଁ ମିକ୍ସଚରଟା। ତାପରେ ପିଲେ କଥା ହେଉଛି, ତ ଏଗୁଡ଼ାକ ଆମେ ଅଳ୍ପ ବହୁତ ଜାଣିଲେ। ତାପରେ ମଡ଼ର୍ଣ୍ଣ ପିରିୟଡ଼ିକ୍ ଟେବୁଲ୍ ପୂର୍ବରୁ ପିଲେ ସାଧାରଣତଃ ଭାବେ ତା ପୂର୍ବ କଥା ଟିକେ ତୁମକୁ କହୁଛି। ଆମେ ଡୁବେରିନଙ୍କର ଟ୍ରାଇଏଡ଼୍ ପଢ଼ିଲେ, ଯେଉଁଟାକି ପ୍ରଥମ ତୃତୀୟ ମୌଳିକମାନଙ୍କର ପାରମାଣବିକ ବସ୍ତୁତ୍ୱର ସମଷ୍ଟିର ଅର୍ଦ୍ଧେକ ସହିତ ପ୍ରାୟ ସମାନ ହେଉଥିଲା ଆମର ମଧ୍ୟମ ମୌଳିକ। ତାପରେ ପିଲେ ନ୍ୟୁଲାଣ୍ଡଙ୍କର କଥା ପଢ଼ିଥିଲେ, ଯେଉଁଟାକି ସେ ସାରେ ଗାମା ପା ଧା ନିଶା, ଯେଉଁ ଆମର ସଙ୍ଗୀତର ସ୍ୱର ଅନୁସାରେ ସେ ମୌଳିକମାନଙ୍କୁ ସଜେଇଥିଲେ ତାଙ୍କ ଟେବୁଲରେ। ତାପରେ ପିଲେ ଆସିଲେ ଆମର ମେଣ୍ଡେଲିଭ୍। ମେଣ୍ଡେଲିଭ୍ ଯିଏକି ହେଉଛନ୍ତି ଆମର ପିରିୟଡ଼ିକ୍ ଟେବୁଲର, ତାଙ୍କଠାରୁ ହିଁ ଡେଭଲପ୍ ଅଧିକ ମାତ୍ରାରେ ହେଇଥିଲା। ତେଣୁ ସିଏ ମଧ୍ୟ ତାଙ୍କର 63 ମୌଳିକକୁ ମଧ୍ୟ ସିଏ ସଜେଇଥିଲେ। କେମିତି ସଜେଇଥିଲେ ନା, ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମ ଅନୁସାରେ ସଜେଇଥିଲେ। ଏତିକି ବାଟ ପର୍ଯ୍ୟନ୍ତ ପିଲେ ଆମେ ଆଲୋଚନା କରିଥିଲେ। ଟୁଡେ ମୁଁ ଏକ୍ସପ୍ଲେନ୍ କରିବି ତୁମ ପାଖରେ ଆଧୁନିକ ପର୍ଯ୍ୟାୟ ସାରଣୀ। ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ତୁମକୁ ଭଲ ଲାଗିବ। ଏବଂ ଆଧୁନିକ ପର୍ଯ୍ୟାୟ ସାରଣୀକୁ ପିଲେ ଆମେମାନେ ଯିବା, ତା ବିଷୟରେ କ'ଣ କ'ଣ ସର୍ଭିସେସ୍ ଅଛି ତା ବିଷୟରେ ପିଲେ ଆମେ ଆଲୋଚନା କରିବା। ଆଧୁନିକ ପର୍ଯ୍ୟାୟ ସାରଣୀର ସ୍ରଷ୍ଟା ହେଉଛନ୍ତି ପିଲେ ହେନରୀ ମୋସଲେ, ଯିଏକି 1913 ମସିହାରେ ସେ ପିଲେ ଆଧୁନିକ ପର୍ଯ୍ୟାୟ ସାରଣୀଟି ଦର୍ଶାଇଥିଲେ। ଓକେ ପିଲାମାନେ, ତ ତାପରେ ଆମେ ଦେଖିବା ତା ଭିତରେ କ'ଣ କ'ଣ ଆମର ରହିପାରିବ, ମୌଳିକମାନଙ୍କୁ କେମିତି ସଜାଯାଇଛି, ତା ବିଷୟରେ ପିଲେ ଆମେ ଆଲୋଚନା କରିବାକୁ ବର୍ତ୍ତମାନ ଯିବା। ଦେଖ ପିଲେ, ଆଧୁନିକ ପର୍ଯ୍ୟାୟ ସାରଣୀ ବା ଦୀର୍ଘକାୟ ପର୍ଯ୍ୟାୟ ସାରଣୀର ଗଠନ, structure of modern periodic table or long form of periodic table. ପିଲେ, ଆମର ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀରେ 118ଟି ମୌଳିକକୁ ସ୍ଥାନ ପିଲେ ଦିଆଯାଇଛି। 118ଟି ମୌଳିକ ସ୍ଥାନ ମଧ୍ୟରୁ କେତୋଟି ବର୍ତ୍ତମାନ ଆମର ବିଜ୍ଞାନାଗାରରେ ପ୍ରସ୍ତୁତିକରଣରେ ରହିଛି ଏବଂ ସେଭଳି ଭାବେ 118, 115 ଏମିତି କହିପାରିବା, କିନ୍ତୁ 118ଟା ଠିକ୍ ହେବ କହିବାଟା। ତ 118ଟା ମୌଳିକକୁ ପିଲେ ସାଧାରଣତଃ ଭାବେ ଆମର ପିଲେ କ'ଣ କରାଯାଇଛି ନା, ଆମର ଯେଉଁ ରହିଛି ମେଟାଲ, ନନ୍ ମେଟାଲ, ମେଟାଲଏଡ଼୍ ଆଉ ନୋବେଲ ଗ୍ୟାସେସ୍ ରହିଛି କେତେଟା, ଆଉ ଗ୍ୟାସ୍ରେ ପିଲେ କେତେଟା ରହିଛି ଆମର, ତାକୁ ଦେଖିବା। ଦେଖ ପିଲେ, ମେଟାଲ ସଂଖ୍ୟା ପିଲେ 91, 118ଟା ମୌଳିକକୁ ଆମେ ଡିଭିଜନ୍ କରିଛେ। ବାକି ଆମର ମେଟାଲଏଡ଼୍ ଅଛି ପିଲେ ସାତଟା, ତ ଏଇଭଳିଆ ଭାବେ ହେଲା 98। ନୋବେଲ ଗ୍ୟାସ୍ ପିଲେ ଅଛି ଆମର ଛଅଟା, ଯେଉଁଟାକି ହେଲା ଆମର 104। ବାକି ରହିଲା ପିଲେ ଆମର ରହିଲା ନନ୍ ମେଟାଲ, ଯେଉଁଟା ଆମେ କହୁଛେ ସେଇଟା ହେଉଛି ଆମର 14ଟା। ଏଇଭଳି ଭାବେ ଟୋଟାଲ୍ 118ଟା ମୌଳିକ ଆମେ ଡିଭିଜନ୍ କଲେ। ମେଟାଲ ହେଉଛି ପିଲେ 91, ମେଟାଲଏଡ଼୍ ହେଉଛି 7, ନୋବେଲ ଗ୍ୟାସେସ୍ ହେଉଛି ଯେଉଁଟାକି ଆମର ନିଷ୍କ୍ରିୟ ଗ୍ୟାସ୍ ଯେଉଁଟା କହୁ 6ଟା, ବାକି ଆଉ ନନ୍ ମେଟାଲ ଯେଉଁଟା ରହିଲା ସେଇଟା ପିଲେ ହେଲା 14ଟା। ଏଇଭଳି ଭାବେ 118ଟି ମୌଳିକକୁ ଚିତ୍ରଟିକୁ ପିଲେ ଦେଖ। ସେଇ ମହାନ ବୈଜ୍ଞାନିକ ହେନରୀ ମୋସଲେ, ଯିଏ ଆମ ପାଇଁ କରିଥିଲେ କ'ଣ ନା ଆମର ଆଧୁନିକ ପର୍ଯ୍ୟାୟ ସାରଣୀ ପିଲେ। ସେଇ ଯେଉଁ ସ୍ଥାନ ମିଳିଛି ପିଲେ, ସେମାନଙ୍କୁ କ'ଣ କରାହେଇଛି ନା ଆମର କ'ଣ କରାହେଇଛି ନା ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ପିଲେ 18ଟି ଗ୍ରୁପ୍ ଅଛି। କେତେଟା ଗ୍ରୁପ୍ ଅଛି? 18ଟା ଗ୍ରୁପ୍ ଅଛି। ତୁମେ ପିରିୟଡ଼ିକ୍ ଟେବୁଲକୁ ଦେଖିବ, ତୁମ ସାମ୍ନାରେ ପୁରା ପିରିୟଡ଼ିକ୍ ଟେବୁଲ ରହିଛି ସ୍କ୍ରିନ୍ରେ। ମୁଁ କେବଳ ଓଭରାଲି ଭଏସ୍ ସେଠି ଦେଉଛି ପିଲାମାନେ, ତୁମେ ତାକୁ ଭଲ ଭାବରେ ନୋଟ୍ସ କରିବ। ମୁଁ ଯେଉଁ ଯେଉଁଗୁଡ଼ା କହୁ, ତୁମେ ସୁନ୍ଦର ଭାବେ ତାକୁ ନୋଟ୍ କରିକି ତୁମ ପାଖରେ ପିଲେ ରଖିବ। ଆଉ ତାପରେ ହେଉଛି ପିଲେ, ଆମର ଜାଣିଗଲେ ଆମର 18ଟି ଗ୍ରୁପ୍ ରହିଛି ଆଉ ପିଲେ 7ଟି ପର୍ଯ୍ୟାୟ ରହିଛି, ଯେଉଁଟାକି ଆମେ କହୁଛେ ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀରେ ଆନୁଭୂମିକ ଧାଡ଼ି ଗୁଡ଼ିକୁ ପର୍ଯ୍ୟାୟ ବୋଲି କୁହାଯାଏ ଏବଂ ଅନୁଲମ୍ବ ସ୍ତମ୍ଭ ଗୁଡ଼ିକୁ ପିଲେ ଶ୍ରେଣୀ ବୋଲି କୁହାଯାଏ, ଯେଉଁଟାକି ଗ୍ରୁପ୍ସ ବୋଲି କୁହାଯାଏ। ତ ଏଇଭଳି ଭାବେ ଆମେ ଜାଣିଗଲେ ଆମର 7ଟା ରହିଛି ଆମର ପର୍ଯ୍ୟାୟ ଏବଂ ଆମର ରହିଛି 18ଟା ପିଲେ ରହିଛି ଆମର କ'ଣ ସ୍ତମ୍ଭ। ଏଇଭଳି ଭାବେ ରହିଲେ ଆମେ ଜାଣିଲେ। ତ ତାପରେ କଥା ହେଉଛି, ସେ ଯେଉଁ 18ଟା ସ୍ତମ୍ଭ ପିଲେ ରହିଛି, ଯେଉଁ 7ଟା ପର୍ଯ୍ୟାୟ ପିଲେ ଆମର ରହିଛି, ତାକୁ ପିଲେ କ'ଣ କରାହେଇଛି ନା 4ଟା ବ୍ଲକରେ ବିଭକ୍ତ କରାହେଇଛି। ବ୍ଲକ ଗୁଡ଼ା କ'ଣ କ'ଣ? ଏସ୍, ପି, ଡି ଆଉ ଏଫ୍, ଏଇଭଳି ଭାବେ ରହିଛି। ତାହେଲେ ଏସ୍ ବ୍ଲକରେ ପିଲେ କିଏ କିଏ ରହିବେ ନା ଆମର ଗ୍ରୁପ୍ 1 ଏବଂ 2, ଏମାନେ ରହିବେ ଆମର ଏସ୍ ବ୍ଲକରେ। ବାକି 3 ଠାରୁ 12 ପର୍ଯ୍ୟନ୍ତ ପିଲେ ରହିବେ ଏମାନେ ପି ବ୍ଲକରେ ରହିବେ। ତାପରେ ବାକି 13 ଠାରୁ ପିଲେ 18 ପର୍ଯ୍ୟନ୍ତ ଏମାନେ ରହିବେ ଡି ବ୍ଲକରେ ରହିବେ। ଏବଂ ତଳେ ତୁମ ସେ ଯେଉଁ ଦେଖ, ଯେଉଁ ଚିତ୍ରଟି ଦିଆଯାଇଛି ତୁମମାନଙ୍କୁ, ତା ଦେହରେ ଲାନ୍ଥାନାଇଟ୍ ସିରିଜ୍ ଏବଂ ଆକ୍ଟିନାଇଟ୍ ସିରିଜ୍ ପିଲେ ଗୋଟେ ଅଛି, ସେଇ ସେମାନେ ଏଫ୍ ବ୍ଲକରେ ରହିବେ। ଲାନ୍ଥାନାଇଟ୍ ଓ ଆକ୍ଟିନାଇଟ୍ କେମିତି ନାମକରଣ କରାଯାଇଛି? ସେମାନେ ପିଲେ ଷଷ୍ଠ ପର୍ଯ୍ୟାୟର ମୌଳିକମାନଙ୍କ ସହିତ ଏବଂ ସପ୍ତମ ପର୍ଯ୍ୟାୟର ମୌଳିକମାନଙ୍କ ସହିତ ଆଟାଚମେଣ୍ଟ ରହିଛି। କେମିତି? 57 ନମ୍ବର ମୌଳିକ ଏବଂ 89 ନମ୍ବର ମୌଳିକ ପିଲେ ତୁମେ ଦେଖ, ସେ ଯାହା ଲାନ୍ଥାନାଇଟ୍ ଏବଂ ଆକ୍ଟିନାଇଟ୍ ପିଲେ ରହିଛି। ତେଣୁ ତାଙ୍କରି ନାମ ଅନୁସାରେ ତଳେ ଯେଉଁ ଏଫ୍ ବ୍ଲକରେ ଯେଉଁ ମୌଳିକମାନଙ୍କୁ ସ୍ଥାନ ଦିଆହେଇଛି, ସେମାନେ ସେଇ ନାମକରଣ ଅନୁସାରେ ପିଲେ ରହିଛନ୍ତି। ଓକେ ପିଲାମାନେ, ତାପରେ ପିଲେ କଥା ହେଉଛି, ବର୍ତ୍ତମାନ ଆମେ ଜାଣିବା ତୁମ ଯେଉଁ ଚିତ୍ରିତ ଅଛି, ତୁମ ଯେଉଁ ଫିଗରଟି ତୁମକୁ ଦିଆଯାଇଛି ଆଗରେ ତୁମ ସାମ୍ନାରେ ରହିଛି ବର୍ତ୍ତମାନ, ସେ ଫିଗରକୁ ତୁମମାନେ ଟିକେ ଧ୍ୟାନ ଦେଇକି ଦେଖ। ସେ ଫିଗରରେ କ'ଣ ରହିଛି ଆମେ ତାକୁ ଆଲୋଚନା କରିବା। ଦେଖ, ତା ଦେହରେ କେତେ ଗୁଡ଼ିଏ ସବୁ କଲରଫୁଲ୍ କରାହେଇଛି। ୟେଲୋ କଲର୍ ଅଛି, ଏଭଳି ଭାବେ ଅନେକ ଗୁଡ଼ିଏ କଲର୍ ଅଛି। ୟେଲୋ କଲର୍ ଦେଖ, ଯେଉଁଟା 3 ଠାରୁ 12କୁ ଗୋଟେ କଲର୍ ପିଲେ ଗ୍ରୀନ୍ ଟାଇପ୍ର ଗ୍ରୀନିସ୍ କଲର୍ଟେ କରାହେଇଛି। ତାପରେ ବ୍ଲୁ କଲର୍ ଅଛି ଏବଂ ଆମର ଯେଉଁଟା ରହିଛି ସ୍କାଏ କଲର୍ ପିଲେ ଅଛି, ଆଉ ଗୋଟେ ବ୍ରାଉନ୍ କଲର୍ ମଧ୍ୟ ରହିଛି। ଏ ବିଭିନ୍ନ ପ୍ରକାର କଲର୍ ପିଲେ ଏଥିରେ କରାଯାଇଛି। ତ ଆମେ ଜାଣିଗଲେ ପ୍ରଥମ 1 ଆଉ 2 ଗ୍ରୁପ୍ ଏମାନେ ରହିଲେ ଏସ୍ ବ୍ଲକରେ। ବାକି 3 ଠାରୁ ପିଲେ ରହିଲା ଆମର କେଉଁଥିରେ ନା 3 ଠାରୁ 12 ପର୍ଯ୍ୟନ୍ତ ରହିଲେ ଏମାନେ ଆମର ରହିଲେ ପିଲେ ଯେଉଁଟାକି ପି ବ୍ଲକରେ, ଯେଉଁମାନଙ୍କୁ ଟ୍ରାନଜିସନ୍ ମୌଳିକ ବୋଲି କୁହାଯାଏ। ସେଭଳି ଭାବେ ତୁମେ ଦେଖ ପିଲେ, ଟ୍ରାନଜିସନ୍ ମୌଳିକ ପାଖରେ ପିଲେ ରହିଛି ଯେଉଁଟାକ କେତେ ଗୁଡ଼ିକ ଆଲୁମିନିୟମ, ଗ୍ୟାଲିୟମ୍, ଏମିତି ସବୁ କେତେଟା IN, TI, ଏମିତି ସବୁ ପୁରା ନାଁ ଗୁଡ଼ା ଯେଉଁଟା ରହିଛି, ସେମାନେ ହେଲେ ପୋଷ୍ଟ ଟ୍ରାନଜିସନ୍ ମୌଳିକ ବୋଲି କୁହାଯାଏ। ଏବଂ ଆଉ ଗୋଟେ ଦେଖ, ଟିକେ ପିଙ୍କ କଲର୍ ପିଲେ ସେଥିରେ ଅଛି, ଯେଉଁଟାକି boron, silicon, germanium, arsenic, antimony, tellurium, ଏଭଳି ପିଲେ ଯେଉଁ ରହିଛି, ସେମାନଙ୍କୁ ସବୁ କ'ଣ କୁହାଯାଏ ନା ଆମର ମେଟାଲଏଡ଼୍ସ ବୋଲି କୁହାଯାଏ। ବାକି ଆଉ ଆମର ରହିଛି ପିଲେ କିଛି ଦେଖ, ବ୍ଲୁ କଲର୍ ଦିଆହେଇଛି, ଯେଉଁମାନେ କି ଗ୍ୟାସିୟସ୍ ଅବସ୍ଥାରେ ସେମାନେ ଅଛନ୍ତି। ଆମର କାର୍ବନ ଆଉ ସରି, ଏଇଟା ନନ୍ ମେଟାଲରେ ପିଲାମାନେ ଅଛନ୍ତି, carbon, nitrogen, oxygen, phosphorus, sulphur, ଏଭଳି ସବୁ ଯେଉଁଗୁଡ଼ାକ ଅଛି। ବାକି ଆଉ ପିଲେ ଦେଖ, ଚାରିଟା ମୌଳିକକୁ ଆମେ କ'ଣ କରୁଛେ ନା ସ୍କାଏ କଲର୍ ଟାଇପ୍ର ଦେଖ, ଟିକେ ଦେଖାଯାଉଛି କଲର୍ଟା, ସେଇଟା ହେଉଛି ଆମର ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡ଼ିନ୍ ଆଉ ଗୋଟେ ଆଷ୍ଟେଟାଇନ୍। ଏମାନଙ୍କୁ ପିଲେ ହାଲୋଜେନ୍ ମୌଳିକ ବୋଲି କୁହାଯାଏ। ବାକି ସବା ଶେଷରେ ଯେଉଁଟାକି 18 ନମ୍ବର ସ୍ଥାନ ଯେଉଁଠି ପାଇଛନ୍ତି ଯେଉଁ ମୌଳିକମାନେ, ସେଥିରେ ପିଲେ helium, neon, argon, krypton, xenon ଆଉ ରେଡନ୍, ଏମାନେ ପିଲେ ହେଲେ ଆମର ନିଷ୍କ୍ରିୟ ମୌଳିକ ବା ନୋବେଲ ଗ୍ୟାସେସ୍ ବୋଲି କୁହାଯାଏ। ତ ଦେଖ ପିଲେ, ଏଇ ପର୍ଯ୍ୟାୟ ଶ୍ରେଣୀ ଆମେ ଦେଖିଲେ ପ୍ରଥମ ପର୍ଯ୍ୟାୟରେ ପିଲେ ମୌଳିକମାନଙ୍କ ସଂଖ୍ୟା ରହିବ 2, ଦ୍ୱିତୀୟ ପର୍ଯ୍ୟାୟରେ ରହିବ ପିଲେ 8ଟି ମୌଳିକ ରହିବ, ତୃତୀୟ ପର୍ଯ୍ୟାୟରେ ପିଲେ ରହିବ ଆମର ଦେଖ କେତୋଟି ନା ଆମର 8ଟି ରହିବ, ଚତୁର୍ଥ ପର୍ଯ୍ୟାୟରେ ପିଲେ 18, ପଞ୍ଚମ ପର୍ଯ୍ୟାୟରେ ପିଲେ 18, ଷଷ୍ଠ ପର୍ଯ୍ୟାୟରେ ପିଲେ ରହିବ 32ଟି ମୌଳିକ ଏବଂ ସପ୍ତମ ପର୍ଯ୍ୟାୟରେ ପିଲେ ଯେହେତୁ କେତେଟା ମୌଳିକ ଆମର ବର୍ତ୍ତମାନ ରହିଛି ବିଜ୍ଞାନାଗାରରେ ଚାଲିଛି ତା'ର ପ୍ରସ୍ତୁତିକରଣ, ତେଣୁକରି ତାକୁ ଆମେ ରଖିପାରିବା। ଆମର ଷଷ୍ଠ ପର୍ଯ୍ୟାୟ ପାଇଁ ରହିବ ଲାନ୍ଥେନାଇଟ୍ ଏବଂ ସପ୍ତମ ପର୍ଯ୍ୟାୟ ପାଇଁ ରହିବ ଆକ୍ଟିନାଇଟ୍ ରହିବ। ଆଉ କେମିତି ରହିବ ସେଇଟା ମୁଁ ତୁମକୁ ତ ବତେଇ ଦେଇଛି, କେଉଁ କେଉଁ ମୌଳିକକୁ ନେଇ କରାଯିବ। ଯେଉଁଟାକି 57 ନମ୍ବର ମୌଳିକ ଲାନ୍ଥେନାଇଟ୍ ଏବଂ 89 ନମ୍ବର ମୌଳିକ ଆକ୍ଟିନାଇଟ୍କୁ ନେଇକରି ଯେଉଁ ଜାଗା ଦେଖିବ ପିଲେ ଖାଲି ସ୍ଥାନ ଥିବ 56, ତା ପାଖରେ ଦେଖ ପିଲେ ବ୍ଲାଙ୍କ୍ସ ଅଛି, ସେଇଠି ଗୋଟେ ଗାରଟି ଟଣା ହେଇଛି, ଲାନ୍ଥାନାଇଟ୍ ଏବଂ ଆକ୍ଟିନାଇଟ୍କୁ ଟଣା ହେଇଛି, ସେଇ ଅନୁସାରେ ପିଲେ ତାକୁ କରାଯିବ। ଓକେ ପିଲେ, ତାପରେ ଆମେ ଦେଖିବା ଆଗକୁ କ'ଣ ଅଛି। ଦେଖ ପିଲେ, ବର୍ତ୍ତମାନ ଆମେ ଏଇଭଳି ଭାବେ ଜାଣିଲେ ଯେ ଗ୍ରୁପ୍ 1, 2, 13, 14, 15, 16, 17 ଏମାନଙ୍କୁ ପିଲେ କହନ୍ତି ନର୍ମାଲ ମୌଳିକ। ବାକି 3 ଠାରୁ ଯେଉଁ 12 ପର୍ଯ୍ୟନ୍ତ ଅଛି ମାନେ ଟ୍ରାନଜିସନ୍ ମୌଳିକ। 18 ନମ୍ବର ଯେଉଁଟା ରହିଛି ଆମର, ଯେଉଁ ରହିଛି 18 ନମ୍ବର, 18କୁ ଗ୍ରୁପ୍ 18କୁ ପିଲେ ଶୂନ ଗ୍ରୁପ୍ର ମୌଳିକମାନେ କୁହାଯାଏ। ସାଧାରଣତଃ ସେମାନେ ନିଷ୍କ୍ରିୟ ଗ୍ୟାସ୍, କୌଣସି ରାସାୟନିକ ପ୍ରତିକ୍ରିୟାରେ ଭାଗ ନେଇପାରନ୍ତି ନାହିଁ, କାହିଁକିନା ସେମାନଙ୍କର ଇଏ ଗୁଡ଼ାକ ବହୁତ କମ୍ ପରିମାଣରେ ବାୟୁମଣ୍ଡଳରେ ରହିଛି। ହେଲା ପିଲେ, ତାହେଲେ ଏଇଭଳି ଭାବେ ଆମେ ଜାଣିଗଲେ, ନର୍ମାଲ ମୌଳିକ ଜାଣିଲେ, ଆଉ ଟ୍ରାନଜିସନ୍ ମୌଳିକ ଜାଣିଲେ, ପୋଷ୍ଟ ଟ୍ରାନଜିସନ୍ ମୌଳିକ ଜାଣିଲେ, ତାପରେ ହାଲୋଜେନ୍ ମୌଳିକ ଜାଣିଲେ, ନିଷ୍କ୍ରିୟ ମୌଳିକ ପିଲାମାନେ ଜାଣିଲେ, କେତେଟା ବ୍ଲକ୍ ପିଲାମାନେ ଆମେ ଜାଣିଲେ। ତାହେଲେ ଏଇଭଳିଆ ଭାବେ କନସେପ୍ଟ ବର୍ତ୍ତମାନ ଆମର ଆସିଗଲା ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ବା ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀ ଉପରେ। ତୁମେ ଚିତ୍ରଟିକୁ ଭଲ ଭାବେ ଦେଖିବ। ପର୍ଯ୍ୟାୟ ଶ୍ରେଣୀ ବିଷୟରେ ପ୍ରାୟ ସବୁତକ ପିଲା ଆମେ ଜାଣିଲେ। କଥା ହେଉଛି, ପ୍ରଥମ କଥା ତୁମେ ପିଲେ ଏକୁ କ'ଣ କରିବ ନା, ଯାହା ଯାହା ତୁମକୁ ମୁଁ ବୁଝେଇଲି, ଯାହା ତୁମେ ବୁଝିଲ, ତାକୁ ତୁମେ କ'ଣ କରିବ ନା, ପ୍ରଥମ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ ପର୍ଯ୍ୟାୟରେ ଯେଉଁ ରହିଛି ମୌଳିକମାନେ ରହିଛନ୍ତି, ସେମାନଙ୍କୁ ପିଲେ ମନେ ରଖିବାକୁ ପଡ଼ିବ। 1, 2, 3, 4, ଟୋଟାଲ 36ଟି ମୌଳିକ ପିଲେ ମନେ ରଖିବାକୁ ପଡ଼ିବ। କାହିଁକି ନା ପ୍ରାୟତଃ ଏ 36ଟି ମୌଳିକମାନଙ୍କୁ ନେଇ ତୁମର ଯେଉଁ କ୍ଲାସ୍ 10ଥରେ ଯାହା ଆମେ ପଢ଼ିବାକୁ ସବୁ ଯାଉଛେ, ଯେଉଁ କେମିକାଲ ଇକ୍ୱେସନ୍ କଥା ହେଲା, ଯାହା ଯାହା ଆମେ ପଢ଼ିଛେ ସବୁ ଏଇ 36ଟି ମୌଳିକ ନେଇକି ପିଲେ କରାଯାଇଛି ପ୍ରାୟତଃ। ତେଣୁ 36ଟି ମୌଳିକ ମନେ ରଖିବ। ଏବଂ ତୁମେ ପିଲେ ପ୍ରିଭିୟସ୍ ନଲେଜ ତୁମ ପାଖରେ ଥିଲା, କ୍ଲାସ୍ 9ଥରେ ତୁମେ 18ଟି ମୌଳିକ ପିଲେ ମନେ ରଖିଥିଲ। ବର୍ତ୍ତମାନ ତୁମକୁ ଆଉ 18ଟି ମୌଳିକ ମନେ ରଖିବାକୁ ପଡ଼ିବ। ଆମର ଅଧିକା ବିଶେଷ କିଛି ୟାପରେ ଆଉ ବର୍ତ୍ତମାନ ମନେ ରଖିବାର ଆବଶ୍ୟକତା ନାହିଁ। ତୁମେ ଯେତେବେଳେ, କାହିଁକିନା ଏଇ ବିଷୟ ଗୁଡ଼ିକ ପୁଣି ଏଗେନ୍ ତୁମେ +2 ତୁମର ଯେଉଁ ରହିବ ସାଇନ୍ସ, ସେଥିରେ ତୁମେ ପଢ଼ିବ। ତେଣୁ ବର୍ତ୍ତମାନ ତୁମେ 36ଟି ପର୍ଯ୍ୟନ୍ତ ପିଲେ ମନେ ରଖ, ତାହା ଭଲ ହେବ। ଆଉ ଅଧିକା ଏଗୁଡ଼ାକ ପୁରାପୁରି ସବୁତକ ମନେ ରଖିବାର କିଛି ଆବଶ୍ୟକତା ବର୍ତ୍ତମାନ ନାହିଁ। ତୁମେ ଯେତେବେଳେ +2 ଲେବୁଲକୁ ଯିବ, ସେତେବେଳେ ୟାର ହାୟର ଷ୍ଟଡ଼ିରେ ତୁମେ ଅଧିକା ଅଧିକା କଥା ପିଲେ ଜାଣିବ। ତ ପ୍ରଥମ କଥା ବର୍ତ୍ତମାନ ଆମେ ଜାଣିଗଲେ ସବୁଯାକ ବିଷୟରେ। ତାପରେ ଆମେ ଯିବା ପିଲେ ଆମ ବୁକ୍ସର ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ଉପରେ କ'ଣ ବର୍ଣ୍ଣନା କରାଯାଇଛି, ତାକୁ ପିଲେ ଆମେ ଅତି ସୁନ୍ଦର ଭାବରେ ପିଲେ ଆଲୋଚନା କରିବା। ଆଉ ମୁଁ ଆଶା କରୁଛି ନିଶ୍ଚିନ୍ତ ଭାବେ ତୁମକୁ ପିରିୟଡ଼ିକ୍ ଟେବୁଲଟି ଯାହା ମୁଁ ପଢ଼େଇଲି ତୁମେ ଭଲ ଭାବରେ ବୁଝିଥିବ ଏବଂ ତୁମେ ତାକୁ ଭଲ ଭାବରେ ପିଲେ ମନେ ରଖିବ। ବର୍ତ୍ତମାନ ଆମେ ଯିବା ପିଲେ ଆଧୁନିକ ପର୍ଯ୍ୟାୟ ସାରଣୀ କଥା। ଆମେ ଜାଣିଛେ ହେନରୀ ମୋସଲି ନାମକ ଜଣେ ବୈଜ୍ଞାନିକ, ସେ ପ୍ରଥମେ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ସମ୍ବନ୍ଧୀୟ ଧାରଣା ପିଲେ ଦେଇଥିଲେ ଓ ତାଙ୍କ ମତ ମଧ୍ୟ ଥିଲା ଯେ ଗୋଟିଏ ମୌଳିକର ପରମାଣୁ କ୍ରମାଙ୍କର ଧର୍ମ ପାରମାଣବିକ ବସ୍ତୁତ୍ୱ ଧର୍ମଠାରୁ ଅଧିକ ପ୍ରାଥମିକ ଅଟେ। ଏହାକୁ ଆମେ ପିଲେ ବର୍ଣ୍ଣନା ଆମେ ଏଇନା କରିବା ବର୍ତ୍ତମାନ। ସେ ଅନୁଯାୟୀ ମେଣ୍ଡେଲିଭଙ୍କର ପର୍ଯ୍ୟାୟ ନିୟମକୁ ଆଂଶିକ ପରିବର୍ତ୍ତନ କରାଗଲା ଏବଂ ପରମାଣୁ କ୍ରମାଙ୍କକୁ ଆଧୁନିକ ପର୍ଯ୍ୟାୟ ସାରଣୀର ମୂଳ ସୂତ୍ର ରୂପେ ପିଲେ ଗ୍ରହଣ କରାଗଲା। ଆଧୁନିକ ପର୍ଯ୍ୟାୟ ନିୟମଟି ପିଲେ କ'ଣ ହେଲା ନା, ମୌଳିକ ଗୁଡ଼ିକର ଗୁଣ ସେଗୁଡ଼ିକର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନ ପିଲେ ହେଲା, ଯେଉଁଟାକି ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମକୁ ପରିବର୍ତ୍ତନ କରାଗଲା। ସେଥିରେ ଥିଲା ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ ଥିଲା, କିନ୍ତୁ ଏଥିରେ ପିଲେ କ'ଣ ହେଲା ନା ଆମର ପରମାଣୁ କ୍ରମାଙ୍କର ପର୍ଯ୍ୟାୟ ଫଳନକୁ ପିଲେ ଇଏ ବେଶୀ ଅଧିକ ପ୍ରାୟୋରିଟି ଦେଲେ ଏବଂ ସେହି ଅନୁସାରେ ଏଯାବତ୍ ପର୍ଯ୍ୟନ୍ତ ମଧ୍ୟ ଏଇ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ବର୍ତ୍ତମାନ ପିଲେ ରହିଛି। ହେଲା ପିଲେ, ତ ଦେଖ, ତୁମେ ଜାଣିଛ ଯେ ପରମାଣୁ କ୍ରମାଙ୍କ ପରମାଣୁର ନ୍ୟୁକ୍ଲିୟସରେ ଥିବା ପ୍ରୋଟନ୍ ସଂଖ୍ୟାକୁ ପିଲେ ଦର୍ଶାଏ। ପୁଣି ପ୍ରିଭିୟସ୍ ନଲେଜକୁ ଆମେ ଯିବା। ଆମେ ସାଧାରଣତଃ ଭାବେ ଜାଣିଛେ, କ୍ଲାସ୍ 9ଥରେ ପଢ଼ିଥିଲେ, ନ୍ୟୁକ୍ଲିୟସ୍ କହିଲେ ପ୍ରୋଟନ୍ ପ୍ଲସ୍ ନ୍ୟୁଟ୍ରନ୍କୁ ପିଲେ ବୁଝାଯାଏ। ପ୍ରୋଟନ୍ ସଂଖ୍ୟା ପ୍ଲସ୍ ନ୍ୟୁଟ୍ରନ୍ ସଂଖ୍ୟାର ସମଷ୍ଟିକୁ ନ୍ୟୁକ୍ଲିୟସ୍ ପିଲେ କୁହାଯାଇଥାଏ। ପରବର୍ତ୍ତୀ ମୌଳିକ ଏହି କ୍ରମାଙ୍କ ଏକ ବୃଦ୍ଧି ପିଲେ ପାଏ। ତାପରେ କ'ଣ ହୁଏ ନା, ଏଥିରେ ପିଲେ ପରମାଣୁ କ୍ରମାଙ୍କ ଅନୁସାରେ ପିଲେ ସଜା ହେଇଛି, 1 ପରେ 2, 2 ପରେ 3, 3 ପରେ 4, ଏଭଳି ସଜା ହେଇଛି। ତାହେଲେ ମୌଳିକ ଗୁଡ଼ିକୁ ପରମାଣୁ କ୍ରମାଙ୍କର ବର୍ଦ୍ଧିତ କ୍ରମ ଅନୁସାରେ ସଜାଇଲେ ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ବା ଦୀର୍ଘକାୟ ପର୍ଯ୍ୟାୟ ସାରଣୀ ପିଲାମାନେ ପାଇବା। ତାହେଲେ ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ ବର୍ଦ୍ଧିତ କ୍ରମ ଭିତରେ ସଜାଗଲା ବେଳେ ମୌଳିକ ଗୁଡ଼ିକର ଧର୍ମ ଅଧିକ ସଠିକତା ସହ ପୂର୍ବ ଅନୁମାନ କରାଯାଇ ପାରିଲା ଆଧୁନିକ ପର୍ଯ୍ୟାୟ ଶ୍ରେଣୀରେ ପିଲାମାନେ। ତାପରେ ଆମେ ବର୍ତ୍ତମାନ ଚାର୍ଟଟିକୁ ଦେଖିଲେ, ଆଧୁନିକ ପର୍ଯ୍ୟାୟ ଶ୍ରେଣୀଙ୍କର ଯେଉଁ ଆମର ଚାର୍ଟଟି ଦିଆଯାଇଛି ବୁକ୍ସରେ ଏବଂ ତାକୁ କଲରଫୁଲ୍ ଚାର୍ଟଟେ ମୁଁ ମଧ୍ୟ ଆଡ଼୍ କରିଛି। ତୁମେ ସେ କଲରଫୁଲ୍ ଚାର୍ଟରୁ ବର୍ତ୍ତମାନ ସବିଶେଷ ପିଲେ ଜାଣିଲେ। ଦେଖ ପିଲାମାନେ, ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ଆନୁଭୂମିକ ଧାଡ଼ି ଗୁଡ଼ିକର ପର୍ଯ୍ୟାୟ ଓ ଅନୁଲମ୍ବ ସ୍ତମ୍ଭ ଗୁଡ଼ିକୁ ପିଲେ ଶ୍ରେଣୀ ବୋଲି କୁହାଯାଏ। ତାପରେ ବର୍ତ୍ତମାନ ପିଲେ ଶ୍ରେଣୀ ବିଷୟରେ ଆମେ ଆଲୋଚନା କରିବା, ଗ୍ରୁପ୍ସ। ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀରେ ପିଲେ 18ଟି ଗ୍ରୁପ୍ ରହିଛି। ଗ୍ରୁପ୍ 18କୁ ଶୂନ ଗ୍ରୁପ୍ ବୋଲି କୁହାଯାଏ। 1ରୁ 18 ଭିତରେ ଯେଉଁ ରହିଛି ଆମର 18 ନମ୍ବର ଗ୍ରୁପ୍ଟାକୁ ପିଲେ ଶୂନ ଗ୍ରୁପ୍। ସେଇ ଜାଗାରେ ଆମର ନିଷ୍କ୍ରିୟ ମୌଳିକମାନେ ବା ନୋବେଲ ଗ୍ୟାସ୍ ମାନେ ସ୍ଥାନ ପାଇଛନ୍ତି, କାରଣ ଏହି ଗ୍ରୁପ୍ର ମୌଳିକ ଗୁଡ଼ିକର ଯୋଜ୍ୟତା ପିଲେ ଶୂନ ଅଟେ। ସେଭଳିଆ ପିଲେ ଦେଖ, ଗ୍ରୁପ୍ 1, 2, 13, 14, 15, 16, 17 ଥିବା ମୌଳିକ ଗୁଡ଼ିକୁ ପିଲେ ନର୍ମାଲ ମୌଳିକ କୁହାଯାଏ। ବାକି 3 ଠାରୁ 12 ନମ୍ବର ମୌଳିକମାନଙ୍କୁ ପିଲେ ଆମର ଟ୍ରାଞ୍ଜିସନ୍ ମୌଳିକ ବୋଲି କୁହାଯାଏ। ତେଣୁ ଗ୍ରୁପ୍ 0ରେ ମୌଳିକ ଗୁଡ଼ିକୁ ନିଷ୍କ୍ରିୟ ଗ୍ୟାସ୍ ବୋଲି ମଧ୍ୟ କୁହାଯାଏ। ଜିରୋ ଗ୍ରୁପ୍ ମୌଳିକକୁ ନିଷ୍କ୍ରିୟ ଗ୍ୟାସ୍ ବା ନୋବେଲ ଗ୍ୟାସ୍ ମଧ୍ୟ କୁହାଯାଏ। ନର୍ମାଲ ମୌଳିକ ଗୁଡ଼ିକର ଅନ୍ତଃବର୍ତ୍ତୀ କକ୍ଷ ବା ଇନର ସେଲ୍ସ ଗୁଡ଼ିକ ସମ୍ପୂର୍ଣ୍ଣ ହୋଇଥିବା ବେଳେ ସେଗୁଡ଼ିକର ବାହ୍ୟତମ କକ୍ଷ ପିଲେ ଅସମ୍ପୂର୍ଣ୍ଣ ଥାଏ। ଏକ ନିର୍ଦ୍ଦିଷ୍ଟ ଗ୍ରୁପର ନର୍ମାଲ ମୌଳିକ ଗୁଡ଼ିକର ପରମାଣୁ ଗୁଡ଼ିକର ବାହ୍ୟତମ କକ୍ଷରେ ସମାନ ସମାନ ସଂଖ୍ୟକ ଇଲେକ୍ଟ୍ରନ୍ ପିଲାମାନେ ଥାଏ। ଅନ୍ୟ ଅର୍ଥରେ ଗୋଟିଏ ଗ୍ରୁପର ମୌଳିକ ଗୁଡ଼ିକର ଇଲେକ୍ଟ୍ରନ୍ ସଂରଚନା ସମାନ ଓ ସେଗୁଡ଼ିକର ସମାନ ଧର୍ମ ଦର୍ଶାନ୍ତି। ତାପରେ ପିଲା ଆମେ ଦେଖିବା ଗ୍ରୁପ୍ 1 କଥା ପିଲା ଆଲୋଚନା କରିବା। ପିଲେ, ଗ୍ରୁପ୍ 1ରେ ଥିବା ମୌଳିକ ଗୁଡ଼ିକ ହେଲେ ଲିଥିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଇତ୍ୟାଦି ଓ ଏଗୁଡ଼ିକର ବାହ୍ୟତମ କକ୍ଷରେ ପିଲେ ଏକୋଟି ଲେଖାଏଁ ଇଲେକ୍ଟ୍ରନ୍ ଥାଏ। ଏହାକୁ ଆମର କ୍ଷାର ଧାତୁ ବା ଆଲକାଲି ମେଟାଲ୍ସ ପିଲେ କୁହାଯାଇଥାଏ। ଦେଖ, ଲିଥିୟମର ସଂରଚନା ଦେଖ ପିଲେ, 2 1, ସୋଡ଼ିୟମର 2 8 1, ପୋଟାସିୟମର 2 8 8 1। ଦେଖ, ସମସ୍ତଙ୍କର ବାହ୍ୟତମ କକ୍ଷରେ ଗୋଟିଏ ଲେଖାଏଁ ଇଲେକ୍ଟ୍ରନ୍ ରହିଛି। ତେଣୁ ଏମାନଙ୍କୁ ପିଲେ କୁହାଯାଏ କ'ଣ ନା କ୍ଷାର ଧାତୁ ବୋଲି କୁହାଯାଏ, ଆଲକାଲି ମେଟାଲ ବୋଲି କୁହାଯାଏ। ସେଭଳି ଭାବେ ଗ୍ରୁପ୍ 2କୁ ଦେଖ ପିଲେ। ଗ୍ରୁପ୍ 2ରେ ଥିବା ମୌଳିକ ଗୁଡ଼ିକ ହେଲେ ପିଲେ BE, Mg, Ca ଇତ୍ୟାଦି ଏବଂ ଏଗୁଡ଼ିକର ବାହ୍ୟତମ ଦେଖ ଦୁଇଟି ଲେଖା ଇଲେକ୍ଟ୍ରନ୍ ଥାଏ। ଏଗୁଡ଼ିକୁ କ୍ଷାରକ ଧାତୁ ବୋଲି ପିଲେ କୁହାଯାଏ, ଆଲକାଲାଇନ୍ ଆର୍ଥ ମେଟାଲ ବୋଲି କହନ୍ତି ପିଲେ। କ'ଣ ନା ବିଇ ଦେଖ, ଇଲେକ୍ଟ୍ରନ୍ ସଂରଚନା 2 2, ମ୍ୟାଗ୍ନେସିୟମର ପିଲେ 2 8 2, କ୍ୟାଲସିୟମର 2 8 8 2 ହେଲା ପିଲେ। ଇଏ ମଧ୍ୟ ଗ୍ରୁପ୍ 1 ଆଉ ଗ୍ରୁପ୍ 2 କଥା ଗଲା। ତାପରେ ଦେଖ ପିଲାମାନେ, ସେହିପରି ଦେଖ ପିଲେ, ଗ୍ରୁପ୍ 13, 14, 15, 16, 17, 18ରେ ଥିବା ମୌଳିକ ଗୁଡ଼ିକର ବାହ୍ୟତମ କକ୍ଷରେ ଯଥାକ୍ରମେ 3, 4, 5, 6, 7, 8ଟି ଲେଖା ଇଲେକ୍ଟ୍ରନ୍ ପିଲେ ଅଛି। ଦେଖ, 13 ନମ୍ବର ଯିଏ ପିଲେ, ସେ ହେଉଛି 13 ନମ୍ବର ଆମର ଦେଖ ଆଲୁମିନିୟମ, ଯେଉଁଟାକି ତାର 2 8 3। ସେମିତି ଆମର ଆସିଲା ପିଲେ 14 ନମ୍ବର ଯିଏ, ତାର ଚାରୋଟି ଇଲେକ୍ଟ୍ରନ୍ ରହିବ। 15 ନମ୍ବର ଯିଏ, ତାର ପାଞ୍ଚଟି ଇଲେକ୍ଟ୍ରନ୍ ବାହ୍ୟତମ କକ୍ଷରେ ରହିବ। ପିଲେ, ଯିଏ 16 ନମ୍ବର ରହିବ ସିଏ ତାର ଛଅଟି ଇଲେକ୍ଟ୍ରନ୍, ଯିଏ 17 ନମ୍ବର ତାର ସାତଟି, 18 ନମ୍ବର ଯିଏ ପିଲେ ଆଠଟି। ଆଠଟି ରହିଲା ମାନେ ସେଇଟା ନିଷ୍କ୍ରିୟ ମୌଳିକ ପିଲେ ହେବ, ଜିରୋ ଗ୍ରୁପ୍ ଏଲିମେଣ୍ଟ ସେ ହେବ। ଗ୍ରୁପ୍ 17ରେ ଥିବା ମୌଳିକ ଯଥା ଆମର Fe, Cl, Br ଆଉ I ଇତ୍ୟାଦି ଗୁଡ଼ିକୁ ପିଲେ ହାଲୋଜେନ୍ ମୌଳିକ ପିଲେ କୁହାଯାଏ। ହେଲା ପିଲେ, 17 ନମ୍ବରରେ ଥିବା ମୌଳିକ ଯେଉଁମାନେ ସବୁ ରହିବେ ଗ୍ରୁପ୍ 17ରେ, ସେମାନେ ପିଲେ ହାଲୋଜେନ୍ ମୌଳିକ, ଯେଉଁଟାକି ପୂର୍ବରୁ ମୁଁ ତୁମ ସହିତ ଆଲୋଚନା କରିଥିଲି, ହାଲୋଜେନ୍ ଏଲିମେଣ୍ଟ ଏମାନେ ହେବେ। ତାପରେ ପିଲେ, ଗ୍ରୁପ୍ 3ରୁ 12 ପର୍ଯ୍ୟନ୍ତ ଥିବା ମୌଳିକଟିକୁ ଟ୍ରାଞ୍ଜିସନ୍ ମୌଳିକ କୁହାଯାଏ। ପର୍ଯ୍ୟାୟ ସାରଣୀର ନିମ୍ନ ଭାଗରେ ପୃଥକ ଭାବେ ରହିଥିବା ଦୁଇଟି ଧାଡ଼ିରେ ଥିବା ମୌଳିକ ଗୁଡ଼ିକୁ ଯଥାକ୍ରମେ ଲାନ୍ଥାନାଇଡ୍ ଓ ଆକ୍ଟିନାଇଡ୍ ପିଲେ କୁହାଯାଏ। କାରଣ ଆମେ ଫୋକସ୍ ପିଲେ ରଖିଛେ ଗ୍ରୁପ୍ ଉପରେ, ତେଣୁ ଗ୍ରୁପ୍ ଉପରେ ପିଲେ ଆଲୋଚନା କରୁଛେ। ଉଭୟ ଧାଡ଼ିରେ ଥିବା ମୌଳିକ ଗୁଡ଼ିକୁ ସାମୂହିକ ଭାବେ ଅନ୍ତଃ ଟ୍ରାଞ୍ଜିସନ୍ ବା ଇନର ଟ୍ରାଞ୍ଜିସନ୍ ମୌଳିକ ମଧ୍ୟ କୁହାଯାଇଥାଏ। ଏ ପିଲେ କଥା ଗଲା ଆମର ପିଲେ ଶ୍ରେଣୀ କଥା। ପିଲାମାନେ, ଆମେ ଆସିଲେ ପର୍ଯ୍ୟାୟକୁ। ଶ୍ରେଣୀର ଆମର ଗ୍ରୁପ୍ କଥା ସରିଲା। ପର୍ଯ୍ୟାୟ ପିଲେ ଆମର ସାତଟି, ତ ଶ୍ରେଣୀ ଆମର 18ଟି କଥା ଆମେ ଆଲୋଚନା କଲେ, କ'ଣ କ'ଣ ରହିଲା ପିଲେ ତା ବିଷୟରେ ଆଲୋଚନା କଲେ। ତ ପର୍ଯ୍ୟାୟ ପିଲା ଆସିଯିବା। ଦୀର୍ଘକାୟ ପର୍ଯ୍ୟାୟ ସାରଣୀରେ ସାତଟି ପର୍ଯ୍ୟାୟ ପିଲେ ରହିଛି। ପ୍ରଥମ ପିରିୟଡ଼ ମୌଳିକ ସଂଖ୍ୟା ପିଲେ 2, ଦ୍ୱିତୀୟ ଓ ତୃତୀୟ ପିରିୟଡ଼ର ମୌଳିକ ସଂଖ୍ୟା ପିଲେ 8, ଚତୁର୍ଥ ଓ ପଞ୍ଚମ ପିରିୟଡ଼ର ମୌଳିକ ସଂଖ୍ୟା ପିଲେ 18, ଷଷ୍ଠ ପିରିୟଡ଼ର ମୌଳିକ ସଂଖ୍ୟା ପିଲେ 32, ସପ୍ତମ ପିରିୟଡ଼ଟି ପିଲେ ଅସମ୍ପୂର୍ଣ୍ଣ, ଯେଉଁଟାକି ମୁଁ ପ୍ରଥମ କନସେପ୍ଟ ଥିଲା ଆଲୋଚନା କଲାବେଳେ କହିଥିଲି। କାରଣ କେତୋଟି ମୌଳିକ ବର୍ତ୍ତମାନ ବିଜ୍ଞାନାଗାରରେ ଆମର ରହିଛି, ଯେଉଁଟାକି ସେଇଟା ଚାଲିଛି ବର୍ତ୍ତମାନ ତାପରେ ପ୍ରୋସେସିଂ, ତେଣୁ ସେଥିପାଇଁକା ସେଇଟା ଅସମ୍ପୂର୍ଣ୍ଣ ପିଲେ ରଖାଯାଇଛି। ତ ଆମେ ଜାଣିଲେ ପିଲେ, ପ୍ରତ୍ୟେକ ପର୍ଯ୍ୟାୟରେ ରହିଥିବା ମୌଳିକ ସଂଖ୍ୟା ସହଜରେ ପିଲେ ବୁଝାଯାଇପାରେ। ଗୋଟିଏ କକ୍ଷ ବା ସେଲ୍ରେ ରହିପାରୁଥିବା ସର୍ବାଧିକ ଇଲେକ୍ଟ୍ରନ୍ ସଂଖ୍ୟାକୁ ପିଲେ 2n² ସୂତ୍ର ଉପରେ ପିଲେ ନିର୍ଭର କରେ, ଯେଉଁଟାକି ଆମେ କ୍ଲାସ୍ ନାଇନ୍ଥର ପ୍ରିଭିୟସ୍ ନଲେଜ ଆମ ପାଖରେ ଅଛି। ନିଲ୍ସ ବୋର୍ଙ୍କର ପରମାଣୁ ମଡେଲ ଯେଉଁଟା କରିଥିଲେ, ସେତେବେଳେ ସେ ସେଲ୍ ସବୁ ନେଇଥିଲେ, K, L, M, N ନେଇଥିଲେ।
ଏବଂ ସେମାନଙ୍କୁ ପ୍ରତ୍ୟେକ ଏନ୍କୁ ଆମେ 1, 2, 3, 4 ଭାବରେ ନାମକରଣ କରିଥିଲେ ଏବଂ 2n² ସୂତ୍ର ଅନୁସାରେ ଆମେ ରଖୁଥିଲେ ମୌଳିକମାନଙ୍କର କେତୋଟି ଇଲେକ୍ଟ୍ରନ୍ ରହିପାରିବ। ତ କେ କକ୍ଷରେ ଦେଖ ପିଲେ, 2 ଇଣ୍ଟୁ 1 ସ୍କୋୟାର ଦୁଇଟି ରହିବ। ପ୍ରଥମ ପିରିୟଡ଼ରେ ଦୁଇଟି ମୌଳିକ ପିଲେ ରହିପାରିବ। ଏଲ୍ କକ୍ଷ ଦେଖ ପିଲେ, ଏଲ୍ କକ୍ଷରେ 2 ଇଣ୍ଟୁ 2ର ସ୍କୋୟାର, ତେଣୁ ଆଠଟି। ତେଣୁ ଦ୍ୱିତୀୟ ପିରିୟଡ଼ରେ ପିଲେ ଆଠଟି ମୌଳିକ ପିଲେ ରହିବ। ଏମିତି ଏମ୍ କକ୍ଷରେ ପିଲେ ରହିବ 2 ଇଣ୍ଟୁ 3ର ସ୍କୋୟାର, ତାମାନେ 18ଟି ରହିବ। ତୃତୀୟ ପିରିୟଡ଼ରେ ପିଲେ 18ଟି ମୌଳିକ ଆମର ରହିପାରିବ, କାରଣ ବାହ୍ୟତମ କକ୍ଷରେ ସର୍ବାଧିକ ଆଠଟି ଇଲେକ୍ଟ୍ରନ୍ ପିଲେ ରହିବ। ଏହିପରି ଅନ୍ୟ ପର୍ଯ୍ୟାୟ ଗୁଡ଼ିକର ମୌଳିକ ସଂଖ୍ୟା ନିର୍ଣ୍ଣୟ ପିଲେ କରିହେବ। ତାହେଲେ ପ୍ରଥମ ତିନୋଟି ପିରିୟଡ଼କୁ କ୍ଷୁଦ୍ର ପିରିୟଡ଼ ବୋଲି ପିଲେ କୁହାଯାଏ, ସର୍ଟ ପିରିୟଡ଼, କାରଣ ଏଗୁଡ଼ିକ କମ୍ ସଂଖ୍ୟକ ଦୁଇ କିମ୍ବା ଆଠଟି ମୌଳିକ ପିଲେ ଧାରଣ କରନ୍ତି। ପରବର୍ତ୍ତୀ ଚାରୋଟି ପିରିୟଡ଼ ଯେଉଁ ପିଲେ ରହିଲା, ତାକୁ କୁହାଯାଏ ଦୀର୍ଘ ପିରିୟଡ଼, ଲଙ୍ଗ ପିରିୟଡ଼ ବୋଲି କୁହାଯାଏ, କାରଣ ଏଗୁଡ଼ିକ ଅଧିକ ସଂଖ୍ୟକ 18 କିମ୍ବା ଅଧିକ ମୌଳିକ ଧାରଣ ପିଲେ କରନ୍ତି। ଏହି ପର୍ଯ୍ୟନ୍ତ ପିଲେ ଆମେ ଆଲୋଚନା କଲେ। ଆଜି ପିଲାମାନେ ଆମେ କ'ଣ କଲେ ନା ପିରିୟଡ଼ିକ୍ ଟେବୁଲ୍ ଉପରେ ସବିଶେଷ ସବୁ ଆଲୋଚନା ପିଲେ କଲେ। ତତ୍ସହିତ ଆଧୁନିକ ପର୍ଯ୍ୟାୟ ସାରଣୀ କେବେ ଆରମ୍ଭ ହେଲା, କିଏ କରିଥିଲେ ଆଉ ତାଙ୍କର ନିୟମଟି କ'ଣ ଥିଲା ଏବଂ ଆଧୁନିକ ପର୍ଯ୍ୟାୟ ଶ୍ରେଣୀ ବା ଦୀର୍ଘକାୟ ପର୍ଯ୍ୟାୟ ଶ୍ରେଣୀ ଗଠନରେ ଶ୍ରେଣୀ ଏବଂ ଗ୍ରୁପ୍ ଆମର ଯେଉଁଟା ଆମେ କହୁଛେ ଏବଂ ପର୍ଯ୍ୟାୟ ବା ପିରିୟଡ଼ ବିଷୟରେ ଆମେ ଭଲ ଭାବରେ ପିଲେ ଆଲୋଚନା ଆମେ କଲେ। ମୁଁ ଆଶା ରଖିଛି ତୁମେ ନିଶ୍ଚିନ୍ତ ଭାବରେ ପିଲେ ଭଲ ଭାବରେ ବୁଝିଥିବ ଆଉ ତୁମେ ଏକୁ ଭଲ ଭାବରେ ନୋଟ୍ସ ପିଲେ କରିବ ଏବଂ ପାଖରେ ତାକୁ ରଖିବ, କାହିଁକିନା ଏଇଟା ହେଉଛି ତୁମର ଆଗାମୀ ଭବିଷ୍ୟତର କନସେପ୍ଟ, ଯେଉଁଟାକି ତୁମେ +2 ଗଲା ପୂର୍ବରୁ ତୁମେ ଏଗୁଡ଼ାକ ଅଳ୍ପ ବହୁତ ଜାଣିଯାଇଥିଲେ ସେତେବେଳକୁ ପଢ଼ିବା ପାଇଁ ତୁମକୁ ଅତି ସହଜ ପିଲେ ହେବ। ଠିକ୍ ଅଛି ପିଲେ, ଏଗେନ୍ ମୁନା ସାର୍ ଷ୍ଟଡି ପଏଣ୍ଟକୁ ପୁଣି ପୁନର୍ବାର ତୁମକୁ welcome, କାହିଁକିନା ତୁମେ ସମସ୍ତେ ଭିଡ଼ିଓ ଗୁଡ଼ିକୁ ଭଲ ଭାବରେ ଦେଖୁଛ ଏବଂ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରୁଛ। ଓକେ ପିଲାମାନେ, ସମସ୍ତଙ୍କୁ ମେନି ମେନି thanks.